ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ହସ୍ପିଟାଲ ବ୍ୟାଗ୍ ର ଭିଡ଼ିଓ ବନାଉଛି। ମଦର କ'ଣ ରଖିବ ନିଜ ବ୍ୟାଗ୍ରେ ହସ୍ପିଟାଲ ପାଇଁ, ଆଉ ମୁଁ କ'ଣ ରଖୁଛି ମୋ ହସ୍ପିଟାଲ ବ୍ୟାଗ୍ରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ, ତାକି ପ୍ରେଗନେନ୍ସି ରିଲେଟେଡ୍ ସବୁ ଭିଡ଼ିଓ ଏବେ ଆସିବ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ସବୁଠୁ ଫାର୍ଷ୍ଟରେ ସବୁ ଜିନିଷର ମୁଁ ଲିଷ୍ଟ ବନେଇକି ଡିସ୍କ୍ରିପ୍ସନ୍ରେ ଲିଷ୍ଟ ସବୁ ଅଛି, ଆପଣ ଚେକ୍ ଆଉଟ୍ କରିବେ। ସବୁଠୁ ଫାର୍ଷ୍ଟରେ ମୁଁ ଏଠି ନେଇଛି ଗାଉନ୍, ତାକି ଗାଉନ୍ ଯେଉଁଟାକୁ ମୁଁ ନେଇଛି, ତାପରେ ଫ୍ରଣ୍ଟ ଜିପର ଅଛି, ଯେଉଁଟା ମୋତେ ଫିଡ଼ିଂ କରିବାକୁ ଇଜି ହେବ। ମୋର ସି ସେକ୍ସନ୍ ହେବାର ଅଛି, ତ ମୋତେ ଟିକେ ଢିଲା ଢିଲା ଲୁଜ୍ ଲୁଜ୍ ପିନ୍ଧିଲେ ମୋତେ କମ୍ଫର୍ଟେବଲ୍ ଲାଗିବ। ଦେନ୍ ମୁଁ ଦୁଇଟା ଗାଉନ୍ ରଖିଛି ଆଉ ଗୋଟେ ଫେସ୍ ଟାୱେଲ୍ ରଖିଛି, ଯେଉଁଟାକି କାମରେ ଆସିବ, ହ୍ୟାଣ୍ଡ ୱାଶ୍ ବଗେରା କରିବେ, ତାକି ଗୋଟେ ଟାୱେଲ୍ ରଖିଦେଇଛି ମୁଁ। ଫେସ୍ ପାଇଁ ଗୋଟେ ମୁଁ ଛୋଟ ହ୍ୟାଙ୍କି ଭଳିଆ ଟାଇପ୍ର ରଖିଦେଇଛି, ଯେଉଁଟାକି କାମରେ ଆସିବ ଏଇଟା ବି। ଆଣ୍ଡ ବ୍ରାଜ୍ ରଖିଛି, 2 ବ୍ରାଜ୍ ରଖିଛି ଆଉ ଓଲ୍ଡ ପ୍ୟାଣ୍ଟିଜ୍ ରଖିଛି 3, ତାକି ଟାଇମ୍ରେ ଟିକେ ଖରାପ ହେଇଯାଏ ତ ଏଇଟା ୟୁଜଫୁଲ୍, ତ ଆପଣ ଫୋପାଡ଼ି ବି ପାରିବେ। ଆଉ ମାସ୍କ ରଖିଛି ଗୋଟେ ସର୍ଜିକାଲ ମାସ୍କ ଆଉ କପଡ଼ା ମାସ୍କ, ଆପଣ N95 ବି ରଖିପାରିବେ, ଦୁଇ ଦୁଇଟା ଦରକାର ପଡ଼ିବନି ସେ ଟାଇମ୍ରେ ଦେଖିବା। ଆଉ ଅଛି ଅଳ୍ପ ଦିନ ବି, ବେଶୀ ଦିନ ନାହିଁ, 2-4 ଦିନ ଅଛି ମୋତେ ହସ୍ପିଟାଲ ଯିବା ପାଇଁ, ତ କେତେବେଳେ ବି ଦରକାର ପଡ଼ିବ ସେଇଟା ମୁଁ ଆଗେ ପ୍ୟାକିଂ କରିଦେଉଛି। ତ ସେତେବେଳେ ଦେଖିବା, ଯଦି କିଛି ଅଲଗା ମାସ୍କ ମିଳିଲା ମୁଁ ତାହେଲେ ରଖିଦେବି। ଦେନ୍ ମୁଁ ଏଠି ରଖିଛି ନ୍ୟୁ ମମ୍ର ମ୍ୟାଟର୍ନିଟି ପ୍ୟାଡ଼୍, ଯେଉଁଟାକି ମୁଁ ଆମାଜନରୁ ଅର୍ଡ଼ର କରିଛି, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯେଉଁଟା 3ର ପ୍ୟାକେଟ୍ ଥିଲା, ଏମିତିଆ ପ୍ୟାକେଟ୍ 3ଟା ଥିଲା, ଆଉ 3ଟା ପ୍ୟାକେଟ୍ର 5ଟା ଲେଖା ଅଛି ପ୍ୟାଡ଼୍, ଯେଉଁଟାକି ବହୁତ ବଢ଼ିଆ, ବହୁତ ହେଭି। ରିଭ୍ୟୁ ବି ଦେଖିଥିଲି ମୋର ଫ୍ରେଣ୍ଡସ୍, ଏବେ ରିସେଣ୍ଟଲି ମୋର ଫ୍ରେଣ୍ଡସ୍ର ଡେଲିଭରି ତାଙ୍କ ସବୁ ମୁଁ ପତା କରିଥିଲି, ତ ଏଇଟା ମୋତେ ବେଷ୍ଟ ଲାଗିଲା, ତ ମୁଁ ଏଇଟା ନେଇଯାଇଛି। ହଁ, ପ୍ରଥମ କ'ଣ କରିବେ ନା ଆପଣ ଲିଷ୍ଟ ବନେଇଦେବେ। ଆପଣ ଯଦି କନଫ୍ୟୁଜ୍ ହେଉଥିବେ ଆପଣ ଲିଷ୍ଟ ବନେଇବେ କି ଆପଣଙ୍କୁ କ'ଣ କ'ଣ ନେବାର ଅଛି। ଡାଏରୀ ଆଉ ପେନ୍ ନେବେ, ତାପରେ ଲିଷ୍ଟ ବନେଇବେ କି ଆପଣମାନଙ୍କୁ ହସ୍ପିଟାଲ କ'ଣ ନେବାର ଅଛି। ଦେନ୍ ଆପଣ ସବୁ ଡକୁମେଣ୍ଟସ୍ ରଖିବେ, ଯେଉଁଟାକି ସବୁ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ସବୁ ରିପୋର୍ଟସ୍ ଆଉ ପ୍ରେସକ୍ରିପସନ୍ ସବୁ ରହିଥିବା ଦରକାର। ଦେନ୍ ଆପଣଙ୍କର ଗୋଟେ ପର୍ସ ଥିବା ଦରକାର, ଯେଉଁଥିରେ ଆପଣଙ୍କ ସାରା ଆଧାର ବାଧାର ସବୁ ID ପ୍ରୁଫ୍ସ ଆଉ ଇନ୍ସୁରାନ୍ସ କପି ବି ରହିଥିବା ଦରକାର। Move on to next. Bathroom essential ପାଇଁ ବାଥରୁମ୍ର ମୁଁ କ'ଣ ରଖିଛି ଏଠି ବ୍ରଶ୍, ପେଷ୍ଟ, କୋଲଗେଟ୍ ଆଣ୍ଡ ଗୋଟେ ହ୍ୟାଣ୍ଡ ୱାଶ୍, ତାକି ଆମକୁ ଇଜି ହେବ, ଏଇଟା ବି ବହୁତ ଜରୁରୀ। ଆଉ ଗୋଟେ ମୁଁ ରଖିଛି ଏଠି ସାନିଟାଇଜର୍, ଯେଉଁଟାକି ସମସ୍ତଙ୍କୁ ଜରୁରୀ। ଆଉ ମୁଁ ଏଠି ରଖିଛି ଗୋଟେ ଅଏଲ୍, ଯେଉଁଟାକି ଅଏଲ୍ ଆମ ଅପରେସନ୍ ହେଲା ପରେ ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରେ, ଟିକେ କିଏ ପାଖରେ ଥିଲେ ଅଏଲ୍ ଲଗେଇକି ମସାଜ କରିଦେବେ, ଏଇଟା ଆମର ହେଇପାରିବା। ଆଉ ଗୋଟେ ମୁଁ କିଟ୍ ରଖିଛି ଏଠି, ଯେଉଁଟାକି ସବୁ ଜିନିଷ ତା ଭିତରେ ମୁଁ ରଖିଛି। ଏଠି ମୁଁ ଦେଇଛି ଗୋଟେ ୱାଇପ୍, ଏଇଟା ହେଉଛି ଆପୋଲୋର, ଯେଉଁଟାକି ଫେସ୍ ୱାଇପ୍, ମତଲବ ଫେସ୍ ୱାଶ୍ ବଗେରା ତ ଆମେ ଏଠି ୟୁଜ୍ କରିବାନି ଏତେ, ଯେଉଁଟାକି ଆମେ ୱାଇପ୍ ଲଗେଇଦେବା ତାକି ଚିପଚିପା ବି ହେବନି। ଆଉ ମୁଁ ଏଠି ରଖିଛି ନର୍ମାଲ୍ ମଇଶ୍ଚରାଇଜର୍, ଯେଉଁଟାକି ମୁଁ ଡେଲି ୟୁଜ୍ କରେ। ଦେଖିବା ଆମ ସାଇଡ଼୍ରେ ଯଦି ଦରକାର ହେଲା ଲଗା ହେଲା, କାହିଁକିନା ଫେସ୍ ଡ୍ରାଏ ହେଇଯାଇଥାଏ, ଆମ ଫେସ୍ର ବି ଆମର ଧ୍ୟାନ ରଖିବାର ଅଛି, ତ ମଇଶ୍ଚରାଇଜର୍ ସବୁଠୁ ଜରୁରୀ। ଆଉ ଏଠି ରଖିଛି ଗୋଟେ ଡିଓ, ଡିଓଟା ମୋତେ ବହୁତ ପସନ୍ଦ, ତ ମୋର ଡେଲି ଦରକାର। ଆଉ ଅଛି ହେଉଛି କମ୍ ଆଉ ବିନ୍ଦି, ବିନ୍ଦି ଖାଲି ମଥା ରହିବା ନ ଦରକାର, ସେଥିପାଇଁ ମୁଁ ବିନ୍ଦି ରଖିଛି। ଆଉ ଏଠି ଗୋଟେ କ୍ଲିଚର୍, ଆଉ କ୍ଲିଚର୍ ପରେ ମୁଁ ଏଠି ଦୁଇଟା ରବର ବ୍ୟାଣ୍ଡ ରଖିଛି, ଗୋଟେ ମିସ୍ ହେଇଗଲା ଆଉ ଗୋଟେ ତ ଥିବ। ଆଉ ଚୁଟି ଫୁଟି ବନେଇକି ଆମେ ବାନ୍ଧିଦେବା, ଚୂଳ ତ ଆମେ ଖୋଲା ରଖିବାନି। ଆଉ ଲିପ୍ ବାମ୍ ରଖିଛି। ଆଉ ଗୋଟେ ଡ୍ରେସ୍ ଆପଣ ରଖିଦେବେ, ହସ୍ପିଟାଲରୁ ଡିସଚାର୍ଜ ହେଲା ବେଳେ ଗୋଟେ ଡ୍ରେସ୍ ଆପଣଙ୍କୁ ପିନ୍ଧିକି ଆସିବାର ଅଛି, ଆଉ ସେଇଟା ବି ରଖିବାର ଅଛି, ଆଉ ସେଟାକୁ ବି ମୁଁ ରଖିବି। ମୁଁ ତା ଲିଷ୍ଟରେ ଟିକେ ଗୋଟେ ଜିନିଷର ସର୍ଟ ହେଇଗଲା ସେ ଡ୍ରେସ୍ଟା, ତାକୁ ବି ମୁଁ ଗୋଟେ ରଖିବି, ସାଇଡ଼୍ରେ ଲଗେଇଦେବି ମୁଁ। ଦେନ୍ हाँ, मोबाइल फ़ोन, आपका चार्जर, सब कुछ रहना चाहिए आपके पास, ताकि बाद में वहाँ जाके ढूंढना ना पड़े। ଏଇଟା ଥିଲା ମୋର ହସ୍ପିଟାଲ ବ୍ୟାଗ୍ ପାଇଁ। ବ୍ୟାଗ୍ ମୁଁ ଏଇଟା ନେଇଛି, ଯେଉଁଟାକି ଏଇଟା ଛୋଟ ପଛପଟେ ଥିଲେ ମୁଁ ବ୍ରସ୍, ପେଷ୍ଟ ସବୁ ଏଥିରେ ରଖିଦେବି, ହ୍ୟାଣ୍ଡ ୱାଶ୍। ଦେନ୍ ଏଇ ଆଗ ପଟରେ ବି ଗୋଟେ ପ୍ୟାକେଟ୍ ଅଛି, ଯେଉଁଟାକି ମୋର ଏଇଟା ରହିବାରେ କାମରେ ଆସିବ, ଆଉ ଭିତରେ ସବୁ କପଡ଼ା ଭିତରେ ରହିବ। ଆଣ୍ଡ ସବୁଠୁ ଲାଷ୍ଟ ଆଉ ସବୁଠୁ ଜରୁରୀ, ଯେଉଁଟାକି ମୁଁ ଫ୍ଲାସ୍କ ଗୋଟେ ରଖିଛି, ଯେଉଁଟାକି ଆମକୁ ଟିକେ ସେଥି ସମୟରେ ଟିକେ ଗୁନଗୁନା ପାଣି ପିଇବାର ଅଛି, ତ ଆମ ପାଖରେ ଗୋଟେ ଫ୍ଲାସ୍କ ଥିଲେ ବେବିର ବି କାମରେ ଆସିଯିବ, ତାହାର ବି ଯଦି ଗରମ ପାଣି ଦରକାର ହେବ, ଆଉ ମାଆର ବି କାମରେ ଆସିବ। ତ thank you so much. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much, love you all. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ସବସ୍କ୍ରାଇବ୍ ଜଲ୍ଦି କରିଦିଅନ୍ତୁ, ତାକି ପ୍ରେଗନେନ୍ସି ରିଲେଟେଡ୍ ସବୁ ଭିଡ଼ିଓ ଏବେ ଆସିବ। Bye bye.